ଅଫିସରଙ୍କ ମିଡିଆ ମନା। ଏଣିକି ରାଜ୍ୟ ସରକାରଙ୍କର କୌଣସି କର୍ମଚାରୀ ଗଣମାଧ୍ୟମ ଆଗରେ ବିବୃତ୍ତି ରଖିପାରିବେ ନାହିଁ। ଏନେଇ ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ସଚିବ ଏ.କେ. ମୀନା ବିଜ୍ଞପ୍ତି ଜାରି କରିଛନ୍ତି। ଚିଠିରେ କୁହାଯାଇଛି ଯେ ଅଫିସରମାନେ ସରକାରଙ୍କର କାର୍ଯ୍ୟଶୈଳୀ ନେଇ କୌଣସି ବିବାଦୀୟ ମନ୍ତବ୍ୟ ଦେଇପାରିବେ ନାହିଁ। ରାଜ୍ୟ ଏବଂ କେନ୍ଦ୍ର ସରକାର ଏବଂ ବିଭିନ୍ନ ରାଜ୍ୟର ସରକାରଙ୍କୁ ନେଇ ସମାଲୋଚନା କରିପାରିବେ ନାହିଁ। ଏମିତିକି ଖବରକାଗଜରେ ସ୍ତମ୍ଭ ଲେଖିବା ଏବଂ ବୈଦ୍ୟୁତିକ ଗଣମାଧ୍ୟମରେ ବିତର୍କରେ ସାମିଲ ହୋଇପାରିବା ନେଇ ମଧ୍ୟ ମନା କରାଯାଇଛି। ଏନେଇ ସର୍ଭିସ ରୁଲରେ ନିୟମ ଥିବା କଥା କହିଛନ୍ତି ସ୍ୱତନ୍ତ୍ର ସଚିବ। କିନ୍ତୁ ପ୍ରଶ୍ନ ଉଠୁଛି, ହଠାତ୍ ଏଭଳି ନିୟମକୁ କଡ଼ାକଡ଼ି କରିବା ପାଇଁ କାହିଁକି ତତ୍ପର ହୋଇଉଠିଲେ ରାଜ୍ୟ ସରକାର? କିଛିଦିନ ତଳେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ସାଂସଦମାନଙ୍କୁ ବିନା ପରାମର୍ଶରେ ପ୍ରତିକ୍ରିୟା ଦେବା ପାଇଁ କଟକଣା ଜାରି କରିଛନ୍ତି। ଆଉ ଏବେ ହଠାତ୍ ସରକାରୀ କର୍ମଚାରୀଙ୍କୁ ଗଣମାଧ୍ୟମରୁ ଦୂରେଇ ରଖିବା ପାଇଁ ପ୍ରଶାସନିକ ସ୍ତରରେ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ପ୍ରଶ୍ନ ଉଠୁଛି, ଅଡୁଆ ଭିତରେ ସ୍ଥିତି ସମ୍ଭାଳିବା ପାଇଁ ଇଏ ଏକ ନୂଆ ଷ୍ଟ୍ରାଟେଜି କି? ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଲକ୍ଷ୍ମୀନାରାୟଣ, ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ। ତେଣୁ ଗଣମାଧ୍ୟମକୁ ଆସିବେ ନାହିଁ, ସମସ୍ତେ ସ୍ୱାଧୀନ ମତବ୍ୟକ୍ତ କରିପାରିବେ ନାହିଁ। ହଠାତ୍ ଏମିତି ଏକ କଣ୍ଠରୋଧ କାହିଁକି ସରକାରୀ କର୍ମଚାରୀମାନଙ୍କ କରିବା ପାଇଁ ରାଜ୍ୟ ସରକାର ଚିନ୍ତା କଲେ?
ଦେଖନ୍ତୁ, ଏଥିରୁ ଦୁଇଟି ସନ୍ଦେହ ସୃଷ୍ଟି ହେଉଛି। ଗୋଟେ, ସରକାରଙ୍କର ଭାବମୂର୍ତ୍ତି ରକ୍ଷା କରିବାର ଏକ୍ସରସାଇଜ। ଦ୍ୱିତୀୟ, କିଛି ଅଫିସର ମାନଙ୍କ ଭିତରେ ଯୋଉ ଫାଟ ଅଛି, ଆଇଏଏସ୍ ହଉ, ଆଇପିଏସ୍ ହଉ, ଆଇଏଫଏସ୍ ହଉ, ସେମାନଙ୍କ ଭିତରେ ମଧ୍ୟ ଗୋଟେ ପ୍ରତିଦ୍ୱନ୍ଦିତା ଲାଗିଛି। ଯୋଉମାନଙ୍କର ଆର୍ଟିକଲ୍ସ ପେପରରେ ବାହାରି ଯାଉଛି, ସୋ ସିଏ ଗୋଟେ ପ୍ରେଷ୍ଟିଜ ନେଇଯାଉଛି ସୋସାଇଟିରେ, ଆଉ ତା ଲେଖା ବେଳେ ବେଳେ ସେଇ ବାହାନାରେ ତାକୁ କାଟିବା ଦରକାର, ସେ ସରକାରଙ୍କ ଆଭିମୁଖ୍ୟରେ କହିଦେଲା, ଏଇଭଳି ଏକ ଭାବନାରେ ବୋଧେ ହେଇଛି ଲାଗୁଛି ମତେ। ଆଉ ତାର କାରଣ ହଉଛି, ଆପଣ ଦେଖିବେ All India Service Conduct Rules 1968 ଏବଂ ଓଡ଼ିଶା ସର୍ଭିସ କଣ୍ଡକ୍ଟ ରୁଲ୍ସ ଯୋଉ 1958 ଯୋଉ ଦେଖେଇଛନ୍ତି, ପୁରୁଣା କଥା ଠିକ ଅଛି, କିନ୍ତୁ ସେ ବାରମ୍ବାର ସେଥିରେ ଥ୍ରଷ୍ଟ ଦିଆଯାଇଛି ଯେ ଆପଣ ଆପଣଙ୍କ ସବଜେକ୍ଟ ଛଡା ଅନ୍ୟ କଥା ମିଡିଆକୁ କୁହନ୍ତୁ ନାହିଁ। ଏବଂ ଆପଣ ଯଦି ଦେଖିବେ, All India Service Conduct Rules 1968ରେ section 6 7ରେ କ୍ୟାଟେଗୋରିକାଲି ଲେଖା ହେଇଛି, ଆପଣ ଆପଣଙ୍କ ବିଭାଗ ଉପରେ ନିଶ୍ଚିତ ଭାବରେ କହିପାରିବେ, ଗଭର୍ଣ୍ଣମେଣ୍ଟର ପରମିଶନ ଦରକାର ନାହିଁ। ଆଉ ଏଇ ଯୋଉ ଚିଠି ଏ.କେ. ମୀନା ଲେଖିଛନ୍ତି, as per the direction of the government, may be chief secretary and ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି ଚିଫ ମିନିଷ୍ଟରଙ୍କର, ସେମାନଙ୍କ ନିର୍ଦ୍ଦେଶରେ ସେ ସମ୍ଭବତଃ ଲେଖିଛନ୍ତି ସବୁ ସେକ୍ରେଟାରୀ ମାନଙ୍କୁ, ଯେ ସେକ୍ରେଟାରୀ ମାନେ ମଧ୍ୟ କୌଣସି ଟପିକ ଉପରେ ସରକାରଙ୍କ ନୀତି ଫିତି ଉପରେ ପଚାରିଲା ବେଳେ, କହିଲା ବେଳେ ମିଡିଆକୁ ସେମାନେ ମନ୍ତ୍ରୀ ବା ତାଙ୍କର ପରାମର୍ଶ ନେଇ ଦେବେ କଥା। ଏଥିରେ ବିଶେଷ ଆପତ୍ତି ନାହିଁ। କିନ୍ତୁ ଅସୁବିଧା ହଉଛି, ଆପଣ ଜାଣିଥିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଭଳି ଚାଲିଛି, ଯୋଉଠି ସୂଚନା ଅଧିକାର ଯୁଗ, ଯୋଉଠି ସୁଓମୋଟୋ ବହୁତ ଇନଫର୍ମେସନ ମିଡିଆକୁ ଦବା କଥା, କାରଣ ମିଡିଆ ବହୁତ
ଲକ୍ଷ୍ମୀନାରାୟଣ, ଗୋଟେ କଥା ସ୍ପଷ୍ଟ କରନ୍ତୁ ଯେ କେବଳ ଅଫିସରଙ୍କ ଲେବୁଲରେ ବା ସେକ୍ରେଟାରୀଙ୍କ ଲେବୁଲରେ ଏମିତି ଏକ ମେସେଜ ଯାଇଛି ନା ତୃଣମୂଳ ସ୍ତରର ସବୁ ସରକାରୀ କର୍ମଚାରୀଙ୍କ ପର୍ଯ୍ୟନ୍ତ? କାରଣ ଆପଣ ଦେଖିଛନ୍ତି ଅନେକ ବିଡିଓ ଅଛନ୍ତି, ତହସିଲଦାର ଅଛନ୍ତି, ଅନେକ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅବଲମ୍ବନ କରିଥିବା ବ୍ୟକ୍ତି ଅଛନ୍ତି, ଯେଉଁମାନେ ବିଭିନ୍ନ ସମୟରେ ପ୍ରତିକ୍ରିୟା ଦେଇଥାନ୍ତି ବିଭିନ୍ନ ଘଟଣାକ୍ରମ ସମ୍ପର୍କରେ, ସେମାନେ ଟେଲିଭିଜନ ବିତର୍କରେ ମଧ୍ୟ ଭାଗ ନେଇଥାନ୍ତି।
ଦେଖନ୍ତୁ,
ତେଣୁ ସମସ୍ତଙ୍କର ଗୋଟେ କଣ୍ଠରୋଧ କରାଗଲା, ଯାହାର ଯେଉଁ ବିଷୟରେ ପାରଦର୍ଶିତା ଅଛି ସେ ବିଷୟରେ କିଛି କହିବ, ଭଲ ପରାମର୍ଶ ଦେବ, ତ କଣ୍ଠରୋଧ ବୋଲି କୁହାଯିବ କି ନାହିଁ?
ନାଇଁ, ଦେଖନ୍ତୁ, ଏଇ ରିଜନେବଲ ରେଷ୍ଟ୍ରିକ୍ସନ ରହିବା ଠିକ ଅଛି, କିନ୍ତୁ ସରକାର ଏତେ ଆକ୍ଟିଭ କାହିଁକି ପୁରୁଣା ଇଏଟାକୁ ପାଇଁ ଆକ୍ଟିଭେଟ କରୁଛନ୍ତି? କଥା ହଉଛି, ତାପରେ ତାଙ୍କ ଆର୍ଟିକଲ ଲେଖିବା ଉପରେ freedom of speech and expression ଯୋଉ ଅଛି, ଫଣ୍ଡାମେଣ୍ଟାଲ ରାଇଟ୍ସ, ଆଉ ଏଇ ବନାମ ତାଙ୍କର ଏଇ ଯୋଉ ସର୍ଭିସ କଣ୍ଡକ୍ଟ ରୁଲ୍ସ, ଆ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଆପଣ ଯଦି ପୁରା ଘଟଣାକୁ ଦେଖିବେ, ସରକାରଙ୍କର କାମ ହଉଛି ଯୋଉ ରାଇଟ୍ ଟୁ ଇନଫର୍ମେସନ ଆସିଗଲା, ଅଫିସିଆଲ ସିକ୍ରେସି ଆକ୍ଟ ଉଠିଗଲା, ତାପରେ ସେ ଭଲେଣ୍ଟାରଲି ବହୁତ ଇନଫର୍ମେସନ ଦେଇଦେବା କଥା। ଆପଣ ଦେଖୁଥିବେ ଗଣମାଧ୍ୟମରେ ଅନେକ ସମୟ ଦ୍ୱନ୍ଦ୍ୱ ସୃଷ୍ଟି ହଉଛି, ବିଭ୍ରାନ୍ତିକର ଖବର ଆସୁଛି। ଇଭେନ ଆମ ରାଜ୍ୟରେ କ୍ୟାବିନେଟ କେତେବେଳେ ବସିବ ମିଡିଆରେ ବିଭିନ୍ନ ସମୟରେ ଆସୁଛି। କାରଣ ହଉଛି କ୍ୟାବିନେଟରେ ବି ଆପଣ ଦେଖିବେ ମିଡିଆକୁ ବହୁ ଆତିଥେୟତା ଦିଆଯାଉଛି, କିନ୍ତୁ ମିଡିଆକୁ କେତେବେଳେ ହବ କ୍ୟାବିନେଟ, କେତେଟା ପ୍ରସ୍ତାବ ଉପରେ ଆଲୋଚନା ହବ, ପ୍ରସ୍ତାବର କଣ୍ଟେଣ୍ଟ ନ କୁହାଯାଇପାରେ, ତାହା ବି କୁହାଯାଉନାହିଁ। ସେ ବ୍ରିଟିଶ ଅମଳ ଭଳି ଚାଲିଛି।
ତ ଲକ୍ଷ୍ମୀନାରାୟଣ, ଗୋଟିଏ କଥା ଯେ ଆପଣ ଯେଉଁ କଥା ପ୍ରଥମେ ଯେଉଁ ପଏଣ୍ଟ କହିଲେ, ଉପସ୍ଥାପନ କଲେ ଯେ ହୁଏତ ସରକାରଙ୍କର ଭାବମୂର୍ତ୍ତି ସଙ୍କଟରେ ପଡ଼ିଯିବ, ଏମିତି ଏକ ଆଶଙ୍କା ସୃଷ୍ଟି ହୋଇଛି। କେଉଁଠି ନା କେଉଁଠି ସରକାର ନିଜେ ସନ୍ଦିହାନ ଅଛନ୍ତି ନିଜର କାର୍ଯ୍ୟକଳାପକୁ ନେଇ, ନିଜର କର୍ମଚାରୀମାନଙ୍କ ଉପରେ ସେମାନଙ୍କର ଭରସା ନାହିଁ, ସେଇଥିପାଇଁ ଏମିତି ଏକ ନୋଟିସ୍ ବା ନିର୍ଦ୍ଦେଶ ବୋଲି କୁହାଯାଇପାରିବ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଲକ୍ଷ୍ମୀନାରାୟଣ ସମସ୍ତ ସୂଚନା ପାଇଁ।